ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ବି ସକାଳ ଆସିକି ବାଜିଲାଣି, 7ଟା ବାଜିଲାଣି। ଗାଧୁଆ ପାଧୁଆ, ଠାକୁର ପୂଜା ପୂଜି ସବୁ ସରିଗଲା। ତାପରେ ମୋର ଟିକେ ବ୍ଲଡ଼୍ ଟେଷ୍ଟ କରିବାର ଅଛି। ଆମେ ହଜାର ପ୍ରକାର ବେମାରୀ ମୋତେ ଧରୁଛି ନା, ଏକାଥରେ ଗୋଟେ ରୁଟିନ୍ ଟେଷ୍ଟ କରିଦେଲେ ଜଣାପଡ଼ିଯିବ କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ଏବେ ଆମେ ବ୍ଲଡ଼୍ ଟେଷ୍ଟ କରିବା ପାଇଁ ଆସିଲୁ। ମୋ ଦେହରୁ ନା ନେଇଯିଗଲା ମା ବ୍ଲଡ଼। ଏଇଟା ଆମର ନୂଆ ମାର୍କେଟ କମ୍ପ୍ଲେକ୍ସ। ଆମର ବାଳକାଟି ବଜାରରେ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଏଠି ନୂଆ କମ୍ପ୍ଲେକ୍ସ ଖୋଲା ହେଇଛି, ନୂତନ ମାର୍କେଟ କମ୍ପ୍ଲେକ୍ସ। ତାଙ୍କର ଅଗଷ୍ଟ 15 ପାଇଁ ଡ୍ରିଲ୍ ହେଉଛି ସେଠି। 3 ବର୍ଷ ପରେ ଆଜି ଅଗଷ୍ଟ 15, ଏଇ ବର୍ଷ ଅଗଷ୍ଟ 15 ହେବ ଆଉ। ନାଇଁ ମାମା, ଏଇଠି ଗୋଟେ ଟିକି ପିଲାଟା ସେଠି କେମିତି କରୁଛି, ଟିକି ପିଲାଟା ପ୍ୟାରେଡ୍ କରୁଛି ଦେଖ। ଦେଖିଲୁ, ତୁ ଏମିତି କରିବୁ? ଏଇ, ତୁ ସ୍କୁଲରେ ପାଠ ପଢ଼ିଲେ ଏମିତି କରିବୁ? ବଜାରରୁ ଆସିଗଲୁ। ବଜାରରେ ତ ଜଲ୍ଦି ଖୋଲିନି। ବ୍ଲଡ଼ଟା ଦେଇଦେଲି। ପନିପରିବା କିଛି ଘରେ ନଥିଲା। ପନିପରିବା ଦୁଇଟା, ଛତୁ ଆଣି, ଅଧ କିଲୋ ଛତୁ ନେଇକି ଆସିଲି।
ଶାଶୁ କହିଲା କଣ କହୁଛି କଣ?
ସେଇଠି ପଇସା 5 ଟଙ୍କା ପାଇଛି, ଆଉ ସେଇଥିରେ ଫୁଲ ଅଛି, ନେଇଯା ସବୁ ତକ ଫୁଲ। ଏ ସିଡ଼ି ଉପରେ ପଇସା ଅଛି। ଏ ଡାଲାଟା ପୁରା ନେଇଯା ଫୁଲ ତ ସବୁ। ହଁ, ହଉ। ଭାତଟା ବସିଛି, ଡାଲି ହେଇଗଲାଣି। ବୋଉ ପିଠା ଖାଇବେ। ବୋଉଙ୍କ ପାଇଁ ପିଠା କଲେ ବୋଉ ଖାଇବେ ଚକୁଳି ପିଠା। ତାପରେ କ'ଣ ହେବ? କୋବି ଟିକେ କଷା ହେବ ବାପାଙ୍କ ପାଇଁ, କୋବି କଷା। ବାପା ଛତୁ ଖାଇବେନି, ଛତୁ ତରକାରୀ। ଛତୁ ତରକାରୀ ଆମମାନଙ୍କ ପାଇଁ, କେବଳ ବାପାଙ୍କ ପାଇଁ କେବଳ କୋବି। କୋବି ଆଉ କ'ଣ? ଆଉ କ'ଣ କରିବା? ଶାଗ ଅଛି। ରିଙ୍କି, ସେ ଘରୁ ଶାଗ ଦୁଇଟା ଆଣିକି ବାଛି ଦେ। କୋବିରେ ବଡ଼ି ଏରା କେମିତି ପକେଇବା? ହଁ, ସେଟା ବେସର ହେଇଥିଲେ ପଡ଼ିବ ନା ଆଉ। ବଡ଼ି ଏରା କେମିତି ପଡ଼ିବ କଷା କୋବିରେ? ସେଟା ବାପା ଖାଇବେନି। ଆ ସିଏ ଗୋଟାଏ ଛୋଟିଆ କୋବିଟେ ଅଛି, ବାପାଙ୍କ ପାଇଁ କରିଦେବି। ତୁ ଆଣେ, ଛତୁ ଖାଇବୁନି ବୋଧେ ଆଉ। ସେ ଘରେ ଶାଗଟା ଥୁଆ ହେଇଛି, ଶାଗଟାକୁ ଆଣି ଟିକେ ବଛା ବଛି କରିଦେ। 2 ଦିନ ହେଲାଣି ମୋ ଦେହ ଜମାରୁ ବି ଭଲ ନଥିଲା। ଆଜି ମୋତେ ଟିକେ ଭଲ ଲାଗୁଛି। ସେଥିପାଇଁ କେତେ 9ଟା ବାଜିନି, ମୋ ରୋଷେଇ ଆରମ୍ଭ ହେଇଗଲାଣି। ଡାଲି ସରିଗଲାଣି, ଭାତ ହେଇ ଆସିଲାଣି। ରୋଷେଇବାସ କରିଦେବା, ତାପରେ ଦେଖିବା କ'ଣ ହେଉଛି। ରୋଷେଇବାସ ସବୁ ଚାଲିଛି। ଏଇଟା ଛତୁ ପାଇଁ କଷା ହେଉଛି ମସଲା। ଏଇଟା କୋବି ପାଇଁ ମସଲାଟା କଷା ହେଉଛି। କୋବି ବାପାଙ୍କର, ଛତୁ ଆମର। କଲର ଦେଖା, ଦେଖିବା କେମିତି। ଆକ୍ଚୁଆଲି ମୁଁ ଭଲ ଖାଇବା ବନାଏ।
ଅଧା ରୋଷେଇ ସରିଗଲା, ଅଧା ସରିଗଲା। ଆଉ କେବଳ ଦୁଇଟା ତରକାରୀ ହେଇଯିବ। 10ଟା ବାଜିଛି, ମାତ୍ର 10ଟା ହେଇଛି। ରୋଷେଇ ସବୁ ଅଧା ଅଧି ସରିଗଲାଣି। ମେଘଟା କହିଛି ଆଜିଠୁ ହେବ ବୋଲି ମେଘ। ଆଜିଠୁ 10 ତାରିଖ ଯାଇକି ମେଘ ହେବ। ମାନେ ରାକ୍ଷୀ ବେପାର ଏ ବର୍ଷ ପୁରା ଡାଉନ୍। ଦେଖିବା କ'ଣ ହେଉଛି। ମା ଆମର ପୂଜା ସାରିକି ଆସିଲେ ଭୋଗ ଦେବା ପାଇଁ।
ନେ।
ସେ କ'ଣ?
ନେ।
କ୍ଷୀର ପଡୁଛି।
କ୍ଷୀର ଖାଉନୁ?
କ୍ଷୀର ଖାଉନୁ। ମା ଆମର କହୁଛନ୍ତି ଭିଡ଼ିଓ ସୁଟିଂ କରି ସମସ୍ତଙ୍କୁ ଦେଖା। ମୁଁ ସିଏ କ'ଣ କ'ଣ ତୁ ମା ସହିତ ଯାଇଥିଲୁ ଗୋଟେ ଦାଣ୍ଡକୁ? ମା ବା ଦାଣ୍ଡରେ। ଝିଅ ଡକ୍ଟର ହେଇଛି। କାହାର କ'ଣ ମପା ମପି ହବ ଆସ, ସେ ଚେକ୍ କରି କହିବ। ଏଇ ତା ନିଜକୁ ନିଜ ମାପୁଛି, ଗାଲ ମାପୁଛି। କେତେ ଜୋରେ ମେଘ ଆଇଲାଣି। ମାପୁନୁ। କାହାକୁ ମାପୁଛୁ ବା? ତୋ ଗାଡ଼ି କି? ତୋ ଗାଡ଼ିର କ'ଣ ହେଇଛି ଆ? ତୋ ଗାଡ଼ିର କ'ଣ ହେଇଛି? କିଛି ହେଇନି? ଆଉ କାଇଁ ମାପୁଛୁ ଆ? କ'ଣ ହେଇଛି ତୋ ଗାଡ଼ିର? କ'ଣ ହଉଛି? ପେଟ କାଟୁଛି, ମୁଣ୍ଡ ବିନ୍ଧା ହଉଛି? ଆଉ ମାପିଦେଲି, ମାପିଦେଲି। ମେଡ଼ିସିନ କାଇଁ ଆ? କୋଉଠି ଅଛି ଆ? ସେଇଠି। ଆ ସେରା ମୋର ମାର ତୋ। ଶୁଣୁ, ବାବା ଆଇଲେ ବାବାର ମାପିଦେବୁ, ଜେଜିର ମାପିଦେବୁ, ହେଲା? ରଖିଥା, ଲୁଚେଇକି ରଖିଥା, ନହେଲେ ଜେଜି ଆଇଲେ ନେଇଯିବେ। ଭାଇ ନେଇଯିବ ଦେଖିଲା ମାନେ। ଥୋଇଦେ ନେଇକି। ନିଜ ନିଜର ମାପୁଛି। ତ ଛାତି ମାପୁନୁ, ଛାତି ମାପେ, ଛାତି ମାପେ। ହଁ, ବେକ ନୁହଁ, ଏଇ ଛାତି, ଏଇ ଛାତି ମାପେ। ହଁ, ମାପେ। କ'ଣ ଭଲ ଅଛି ଆଉ ଛାତି ମାପି। କ'ଣ ତୋର ସବୁ ଭଲ ଅଛି? ଏ ବେକରେ ଗଳେଇ ଦେ, ବେକରେ ଗଳେଇ ଦେ ସେଟାକୁ। ହଁ, ଥାଉ। ଆଁ? ଆମ ଡଙ୍ଗା ଛଡ଼ା ହେଉଛି। କେତେ ଜୋରେ ମେଘ ପକଉଛି, ସେଥିରେ ଡଙ୍ଗା ଭସା ହେଉଛି। ସେଇଠି ସେଇ ଡଙ୍ଗା ଛାଡ଼େ, ସେଇ ଡଙ୍ଗା ଛାଡ଼େ। ଗଲା ଗଲା, ଯିବ ଯିବ ଯିବ। ପାଣି ପାଣି ଟିକେ ହାବୁକେଇ ଦିଏ, ସେ ପଳେଇବ।
ମୁଁ ତ ଲିଙ୍କ ଦେଇଦଉଛି।
ସେ ସେପଟେ ଯାଉନି, ସେଠି ଛାଡ଼ିଥିଲେ ବଢ଼ିଆରେ ଯାଇଥାନ୍ତା। ସେ ଯୋଉ ସେ ଆଗରେ ଯୋଉ ଯାଉଛି ପାଣି, ହଁ, ସେଇଗୁଡ଼ାକ ଟେକିକି ନେଇ ଥୋଇଦେଲେ ହବା। ମା ନାତୁଣୀ ମିଶିକି ଡଙ୍ଗା ଛାଡ଼ୁଛନ୍ତି। ଏ ଗଲା ଗଲା, ଏ ଡଙ୍ଗା ଗଲା, ଡଙ୍ଗା ଗଲା। ଏ କେଡ଼େ ଜୋରେ ଯାଉଛି ନା, କେଡ଼େ ଜୋରେ ଯାଉଛି। ଏ ସୁଅ ଯୋଉ ପଟେ ଯାଉଥିବ ସେଇପଟେ ପଳେଇବ। ହେଇଠି ଗଲା ଗଲା, ଏ ଦେଖ, ଏ କେଡ଼େ ଜୋରେ ଯାଉଛି ଡଙ୍ଗାଟା, ପଳେଇଲା ଡଙ୍ଗା। ଆଁ? କାଗଜ ଉପରେ ସେ ରିଙ୍କିର ଖାତା ଅଛି, ଆଣିକି ଡଙ୍ଗା କଲେ ହବ। ଓ ଆସ ଆସ। ଆଉ ତମ ଝିଅ କାଇଁ? ନାଣ୍ଡିଲା, ଏଇଠି ଏଇଠି ଏଇଠି। କାଇଁ ତା ମୁହଁ କାଇଁ କିଲୋ? ଏଇଠି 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 ଏଇଠି, ଦେଖ, ଏଇଠି ଦେଖିଲ। ମାମା ମାମା, କାହିଁକି? ଅନେଇ ଦେ, ଅନେଇ ଦେ ଟିକେ, ଫୋନଟାକୁ ଅନେଇ ଦେ। ହେ ଏ ସେ କହିଲା ମୋ ଭିଡ଼ିଓଟା ହଉଛି, ମୁଁ ଟିକେ ଆକ୍ସନ କରିଦିଏ। ହେ ଅନେଇଲୁ, ଅନେଇଲୁ, ଏଇଠି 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 ଏଇଠି, ହେଇ।
ମାନେ ତମେ କେତେବେଳେ ରୁଟି ଖାଇସାରିଲଣି? ଖାଇସାରିଲଣି? କାହାକୁ ଅନେଇଛ ତଳକୁ? ତଳକୁ କାହାକୁ ଅନେଇଛ? ପାଣି ଢାଳି ଖାଇବ ଆଉ।
ସବୁବେଳେ
ନାଇଁ, ଏଇଟା ଖାଉନ, ଏଇଟା ଖାଉନ। ପାଦୁକ ଭଳିଆ ପାଇଛ ଟିକେ ଟିକେ। ବରା ଗୁଡ଼ାକ ପକେଇ ଲାଗୁନ କି, ମାନେ ଯୋଉ ପୁରା ବତୁରି ପାଣି ପାଣିଟା ବହଳିଆ। ସେ ସବୁଥିରେ ଖାଲି ଆଳୁ ଅଧିକା ଲେଖେ ପକେଇବା ଖାଲି। ଏ ଦି ଜଣ ମଣିଷକୁ ଖାଇବେ କି ନାହିଁ? ବବୁଲ ତ ନାହାନ୍ତି। ବବୁଲ ଯାଉନାହାନ୍ତି ଦକ୍ଷିଣ କାଳୀ ପାଖକୁ ତ। ସେ ସେଠି ଦକ୍ଷିଣ କାଳୀ ପାଖରେ ଖାଇବେ ସେଠି। ହଁ, ନାଇଁ, ଯେତେବେଳେ ଯାଆନ୍ତି ସେଠି ତ ପ୍ରାୟ ଟାଇମ୍ ଯାଆନ୍ତି ସେଟା। ହଁ, ସେଠି ଇଏ ମାଉଁସ ନେଇକି ଯାଆନ୍ତି, ସେଠି ମାଂସ ତରକାରୀ ହୁଏ, ମାଂସ ହୁଏ, ମାଂସ।
ତାଙ୍କ ଘରେ କରନ୍ତି, ସେ ଯୋଉ କାଳିଶୀ ଘରେ।
ହଁ, ଆଇଁଷ ଖାଉନଥିବ। ହଁ, ମନ୍ଦିର କାମ।
ନିର୍ଭର ତମ ଭଉଣୀ ହେରା ଯାଉଛନ୍ତି, କଣ କଣ ପଇସା ଦେବେ ମନ୍ଦିର କାମ କରିଦେବେ।
ହଁ।
ଯାଉଛି ଆଉ ଯାଉନି। କହିଲା ମତେ, ମୁଁ କହିଦେବି ଯାଉନି। ଆଉ ସେ ଭାଜି ଆଉ ନାହିଁ। ବାସି ବାସି ଭାତ ହେଇଥିବ, ଗରମ ପାଣି ହେଇଥିବ, ଆଉ ମୋର ଆଉ ଭାଜିବ ମରିଗଲା।
କାହିଁକି, ତମେ କ'ଣ ବରା ପାଣି କରି ଖାଇବନି?
ବରା ଖାଇବି, ପଖାଳ ମୋର ବାସି।
ଆଉ ଏ ସଜ ଭାତ ଖାଇଦେଲେ, ହଁ, ସଜ ଭାତ ଲେମ୍ବୁ ଚୁପୁଡ଼ି ଦେଲା ପାନି।
ଆଉ ବାସି ଭାତ କଣ ଖାଇବି?
କୋଉଟା? ବେସର ଭଜା।
ଏଗୁଡ଼ା
ସିଏ ମନା କରୁଛନ୍ତି, ମୁଁ ତାଙ୍କ ପାଇଁ ଟିକେ ନାକୁ ରଖିଛି। କଣ କରିବି? ସେ ପିଆଜ ଟମାଟର ତମେ ଏମିତି ଭାଜନି କି? ସେ ସେମିତି ଭାଜିଲେ ଖାଆନ୍ତି, ଖାଲି ପିଆଜ ଭଜା। ହଁ, ଟମାଟର ଟିକେ ଭାଜିଦେଲେ ସେ ପାଣି କରି ଖାଆନ୍ତି।
ପିଆଜ ଟମାଟର ଭଜା ଖାଇଲେ ଭଲ ଲାଗେ। ତୁ ଧନିଆ ପତ୍ର ଆଣିଲୁ?
ଆମର ତ ହାଟ ହେଇନି। ନାନା ଘରୁ ଦୁଇଟା ଆଣିଥିଲି, ସେଇଆକୁ ପକେଇଲି। ଆଜି ଦୁଇଟା ଆଣିଥିଲି, ପକେଇଲି ତରକାରୀ, ତିନି ଥରେ ପକେଇଲି। ଧନିଆ ପତ୍ର ସବୁ କରୁ, ଧନିଆ ପତ୍ର କଥା କହୁଛ ତମେ।
ମୋ ପାଇଁ 15 ଟଙ୍କା ଆଣିଲୁ।
ଆରେ ଦାଦା ଯୋଉ ହାଟକୁ ଯାଉଛନ୍ତି, ସେତିକିବେଳେ କହିଦେଲା ହବନି? ଆଉ ଇଏ ବା ରାକ୍ଷୀ ଦୋକାନ କରିଛନ୍ତି ବୋଲି କ'ଣ ହାଟକୁ ଯାଉଛନ୍ତି?
ଆଜି ଆମର ହାଟ ହଉନି।
ଏବେ ଟିକେ ଖୁଡ଼ି ଘରକୁ ଯିବା, କାରଣ ଖୁଡ଼ି ଘରେ ଆସିକି ପହଞ୍ଚିଗଲି ଫାଇନାଲି। ଦିନକୁ ଥରେ ଖୁଡ଼ି ଘରକୁ ନ ଆଇଲେ ମନଟା ଶାନ୍ତି ହୁଏନି। ବୃତ୍ତି ଆମର ଏଠି ଶୋଇଛି, ତା ଦେହଟା ବିଲକୁଲ ଭଲ ନାହିଁ। କାଲି ଆସିକି ଦୂର ଦୂରକି କବାଟ ବାଡ଼େଇକି ଗଲି, ଆଜି ଦେଖିଲା କବାଟ ମେଲା ହେଇଛି।
କାଲି ଆଇଁଷ ଖିଆ ହେଇଥିଲା ତ।
ଆଉ ଏତିକି ମୁଁ କବାଟ ବାଡ଼େଇଛି କାଲି, ମୋ ପଛ ଆଡ଼ୁ ନକି ସବୁ ପୁରା ଓଦା। ସେ ରେଖା ନା ଆସି କହୁଛି, ଆରେ କାହିଁ କବାଟ ବାଡ଼ଉଛୁ? କଙ୍କଡ଼ା ତରକାରୀ ନେଇକି ଆଇଥିଲି। ଆଉ ଗୋଇଠା ମାରିଦେଲି ସେ କବାଟକୁ ଧରିକି ଭଲିକି।
କାଲି ଭାଜିଲୁ କି?
କଙ୍କଡ଼ାକୁ ବା ସିଝେଇଥିଲି।
ସିଝେଇକି ତେଲରେ ଭାଜିବୁ।
କାହିଁକି? ଭଜା ହେଇକି ଗୋଟେ ଅଲଗା ପ୍ରକାର ହବ। କେବଳ ତେଲରେ ଭାଜିକି ତରକାରୀ କରିବ। ଯଦି ତମେ ସିଝେଇ ଦେଇଥିବ, ଆଉ ଭାଜିବନି, ଆଉ ତରକାରୀରେ ପକେଇବ। ଭଲ ଲାଗୁନଥିଲା? ଭଲ ଲାଗୁନଥିଲା?
ଖୋଳ କଣ ସିଝିଗଲେ ଖୋଳ ଲାଷ୍ଟ ଦେଇଦେବୁ।
ଖୋଳ କାଢିଥିଲେ ନା, ଖୋଳ କାଢିଥିଲେ ଯେ ସେ ଯୋଉ ଗୋଟାଟା ଦେଇଥିଲେ, ତା ଉପର ଖୋଳ କଢା ହେଇନଥିଲା?
ଭଲ ଲାଗୁଥିଲା।
ଉପର ଖୋଳ କଢା ହେଇଥିଲା, ତଳ ଖୋଳଟା ଅଛି। ତଳଟା କେମିତି କାଢିବି? ସେଥିରେ ବା ସବୁ ମାଂସ ଲାଗିଛି।
ଇଏ କଣ ଭିଡିଓ ହଉଛି, ହଉଛି।
ଉପର ଖୋଲା ହବ।
ମତେ ଦେଖାଉଛି ମା ଝୁଅ ଝିଅ କେମିତି ଦେଖେଇଯିବି ସେମିତି।
ପଣସରା ଗୋଟା ଦେଇଦେବୁ, ଯାହା କହିଲା ମୁଁ କାନ୍ଦିବି।
ଏ ଯୋଉ ଇଏ ପଣସ, ସେଟା କୋଉ ପଣସ ତାକୁ କହନ୍ତି?
ଖଜା ପଣସ।
ଖଜା ପଣସ। ତାକୁ ଚୋବେଇ ଚୋବେଇ ସବୁ ଗିଳି ଦଉଛି। ଏ ବର୍ଷା ଟାଇମ ଝାଡା ହବନି? ଏଇ ମା ଘର, ଏଇ ମା ଘର ଯୋଉ। ହଁ। ବେପାର ସଇଲାଣି ବା, ମଞ୍ଚ ସେଠି ବସିଛନ୍ତି। ମୁଁ ଫୋନ ମାରିକି ଏପଟକୁ ଆଇଲି। ବାରିଆଡ଼େ ସବୁ ବାଲି ସିମେଣ୍ଟ ଫିଣ୍ଟା ହଉଛି। ମୁଁ କହିଲି ଆଉ ପାଣି ଦରକାର ନାହିଁ, ଆଉ ବାଲି ତ ଥୁଆ ହେଇଛି, ସିମେଣ୍ଟ ଆଣି ପକେଇଦେଲେ ଅଟୋମେଟିକ ଇନ୍ଦ୍ର ଦେବତା ପାଣି ଦେଇଦେବେ। ନାଇଁ, କେଜାଣି ସେ ଯୋଉ ନେଇକି ଯୋଉ ସେ ସିମେଣ୍ଟ ବାଲି ଫେଣ୍ଟୁଛନ୍ତି। ନାଇଁ ବା, ଏଇ ହଁ, ଯୋଉ ବାଲି ସିମେଣ୍ଟ ନେଇ ଯୋଉ ଫେଣ୍ଟୁଛନ୍ତି, ତାଙ୍କ ଧୋଇ ହେଇଯାଉନି?
ପାଣି ଗାଡି
କରୁଛନ୍ତି କହିଲୁ, ପୁରୁଣା କାଳିଆ ଘର ଭଳିଆ କରୁଛନ୍ତି।
କେଜାଣି।
ତାଙ୍କର ବି ଅନେଇଲୁ।
ଏବେ ଫାଇନାଲି ଖାଇବା ପିଇବା ମଜା ମଜି ସବୁ ସରିଗଲା, ସମସ୍ତେ ଶୋଇଛନ୍ତି। ଆଉ ମୋତେ ଆଜି ବିଲକୁଲ ନିଦ ହେଉନି, କାରଣ ଶୋଇଲା ମାନେ ଉଠି ହେଉନି ବିଲକୁଲ। ସେଥିପାଇଁ ବହୁତ ଦିନ ହେଲାଣି ମୁଁ ସିଲେଇ ବି କିଛି କରିବାକୁ ନାହିଁ ଆଗ, କାହିଁକିନା ଏମିତି ବ୍ୟସ୍ତତାରେ କିଛି ସିଲେଇ ଫିଲେଇ କିଛି କେଉଁଦିନ କରିବାକୁ ନାହିଁ ଆଗ। ବହୁତ ଜିନିଷ ପେଣ୍ଡିଙ୍ଗ ଥୁଆ ହେଲାଣି ଆଉ କରିବା ପାଇଁ, ବ୍ଲାଉଜ୍ ଫ୍ଲାଉଜ୍। ମୋତେ ବି ସିଲେଇ କିଛିଟା କିଛିଟା ଆସେ। ଆଗରୁ ଏମିତି ମରା ମରି ହେରିକା ଏରା ସବୁ କରୁଥିଲି। ତାପରେ ଆଜିକାଲି ତ ମୋବାଇଲ ଜମାନା ହେଇଗଲାଣି, ସବୁ ଜିନିଷ ମୋବାଇଲରେ ହିଁ ଦେଖାଉଛି। ମୋବାଇଲରେ ଏମିତି ଦେଖି ଦେଖି ବ୍ଲାଉଜ, ନିଜେ ବ୍ଲାଉଜ ତିଆରି କରିବା। ମୋର ଗୋଟେ ସାଙ୍ଗ ଅଛି କାଜଲ, ମୁଁ ଯେଉଁଟା ନ ବୁଝିପାରେ ମୁଁ ତାକୁ ବି କହିଦିଏ, ସେ ମୋତେ ବୁଝେଇ ଦିଏ। ବ୍ଲାଉଜ ବି ମୁଁ ନିଜର, ମୋ ନଣନ୍ଦମାନଙ୍କର, ଏମାନଙ୍କର ସବୁ କରିପାରିବି। ନିଜ ଖର୍ଚ୍ଚଟା ତ ଉଠି ଯାଉଛି। ଆଜିକାଲି ଗୋଟେ ବ୍ଲାଉଜ ତିଆରି କଲା ମାନେ 250 300 ଟଙ୍କା, ଏତେ ଟଙ୍କା ଲେଖା ନେଉଛି। ଚାଲନ୍ତୁ। ଆଜିକାଲି ବି ବ୍ଲାଉଜ ହଉ କି ଯାହା ହଉ, କେହି ତ ଆଉ କାହାକୁ ଶିଖିବାକୁ ବି ଭଲ ପାଉନାହାନ୍ତି। କଥା ଉପରେ ମୁଁ ଖଡ଼ିଆରାକ ସବୁ ଭାଙ୍ଗି ଚୁନା କରିସାରିଲିଣି। ଇଏ କିନ୍ତୁ ଉଠିଲେ ରାଗିବେ, ଦେଖିଦେବେ ଯେମିତି ମୁଁ ସିଲେଇ କରୁଛି, ଉଠିବେ ମାନେ ଆଗ ରାଗିବେ। ତମେ ଦ୍ୱିପହର ଟାଇମ୍ ସମସ୍ତେ ଖାଇ ପିଇକି ଶୋଉଛନ୍ତି, ତୋତେ କ'ଣ ଶୋଇବାକୁ ନିଦ ହେଉନି? ଏଇଥିରେ କହିବେ ମୋତେ ହଜାରେ ବେମାରୀ ଧରୁଛି, ମୋତେ ହଜାରେ ରୋଗ ହେଉଛି। କିଛି କିଛିଟା ଗୋଟେ ଝିଅ ପିଲାମାନେ, ଗୋଟେ ନାରୀ ଭିତରେ ସବୁଥିରୁ ଟିକେ ଟିକେ କିଛିଟା କିଛିଟା କଳା ରହିବା ନିହାତି ଦରକାର। ସବୁ କିଛି ଶିଖିଦେବା ନିହାତି ଦରକାର। ଏମିତି ମୁଁ ମୋତେ ସବୁଥିରୁ ଟିକେ ଟିକେ ଭଲ ନ ହଉ ପଛକେ, କିନ୍ତୁ ମୋତେ ସବୁଥିରୁ ଟିକେ ଟିକେ ଭଲ ଭଲ ସବୁ ଆସେ। ଏମିତି ସିଲେଇ ହଉ, ରୋଷେଇ ହଉ, ନାଚ ହଉ, ଗୀତ ହଉ, ମାନେ ଯାହା ହଉ, ମୋତେ ସବୁଥିରୁ ଟିକେ ଟିକେ କିଛିଟା ଆସେ। ଭିଡ଼ିଓଟି ବି ଆଜି ମୁଁ ଏଇଠି ଏଣ୍ଡ କରୁଛି। ମୋ ଝିଅ ସାଡ଼େ ଉଠିଲାଣି। କାଲି ମୁଁ ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିବି। ରହୁଛି, ବାଏ ବାଏ।